ସ୍ପିଡ୍ ଇଣ୍ଟରନେଟ୍ ଯୁଗରେ ପାଦ ଦେବାକୁ ଯାଉଛି ଭାରତ। ଆସନ୍ତା 18 ମାସ ଭିତରେ ଇସ୍ରୋ ତିନୋଟି ସଞ୍ଚାର ଉପଗ୍ରହ ମହାକାଶକୁ ଛାଡ଼ିବ, ଯାହା ଭାରତର ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବ ବୋଲି ଇସ୍ରୋ ଚେୟାରମ୍ୟାନ୍ କିରଣ କୁମାର ଦାବି କରିଛନ୍ତି। ଆସନ୍ତା ଜୁନ୍ ମାସରେ ଜିସାଟ୍ 19 ସଞ୍ଚାର ଉପଗ୍ରହ ଲଞ୍ଚ କରିବ ଇସ୍ରୋ। ଜାମ୍ମୁ କାଶ୍ମୀରର କୁପୱାରାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ। କୁପୱାରା ନୌଗାମ ସେକ୍ଟରରେ ସେନା ଗୁଳିରେ ଦୁଇ ଜଣ ଆତଙ୍କବାଦୀ ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଦୁଇ ଜଣ ସେନା ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। କୁପୱାରାର ନୌଗାମ ସେକ୍ଟରରେ 10 ଜଣିଆ ଆତଙ୍କବାଦୀଙ୍କ ଏକ ଦଳ ଅନୁପ୍ରବେଶ ଉଦ୍ୟମ କରିଥିଲେ। ଏହି ଆତଙ୍କବାଦୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଅନୁପ୍ରବେଶ ଉଦ୍ୟମ କରିଥିଲେ। ଆତଙ୍କବାଦୀମାନେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ପାକିସ୍ତାନୀ ସେନା ସେମାନଙ୍କୁ କଭର ଫାୟାର ଦେଉଥିବା ସୂଚନା ମିଳିଛି। ତେବେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଯାଜପୁର ଜିଲ୍ଲାର ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନସ୍ଥଳୀ ରତ୍ନଗିରିଠାରେ ଅନୁଷ୍ଠିତ ହୋଇଯାଇଛି ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତି ବିଭାଗର କୁଳପତି ପ୍ରଫେସର କେ କେ ମିଶ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ ରତ୍ନଗିରିରୁ ସଂଗୃହୀତ ବିରଳ କୀର୍ତ୍ତିରାଜିର ଆବଶ୍ୟକତା, ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଶୁକ୍ରବାର ହୋଇଥିବା ଭୂସ୍ଖଳନ ପରେ ବନ୍ଦ ରଖାଯାଇଥିବା ଋଷିକେଶ ବଦ୍ରିନାଥ ରାଜପଥକୁ 24 ଘଣ୍ଟା ପରେ ଖୋଲି ଦିଆଯାଇଛି। ପ୍ରଶାସନ ତରଫରୁ ଯୁଦ୍ଧସ୍ତରରେ କାମ ତ୍ୱରାନ୍ୱିତ କରାଯାଇଛି। ଶୁକ୍ରବାର ହୋଇଥିବା ଏହି ଭୂସ୍ଖଳନରେ ପ୍ରାୟ 1500 ତୀର୍ଥଯାତ୍ରୀ ପ୍ରଭାବିତ ହୋଇଥିଲେ। ରାଜପଥ ବନ୍ଦ ହୋଇଥିବା ପରେ ତୀର୍ଥଯାତ୍ରୀମାନେ ବାଟବଣା ହୋଇଯାଇଥିଲେ। ଜିଲ୍ଲା ପ୍ରଶାସନ ଉଭୟ ପାର୍ଶ୍ୱରୁ 1,500ରୁ 2,000 ତୀର୍ଥଯାତ୍ରୀଙ୍କୁ ବଦ୍ରିନାଥ, ବିଷ୍ଣୁପ୍ରୟାଗ, ଗୋବିନ୍ଦଘାଟ ସହିତ ଅନ୍ୟ ସ୍ଥାନମାନଙ୍କରେ ଅଟକାଇ ରଖିଥିଲେ। ସର୍ବଭାରତୀୟ ଜେଇଇ ଆଡଭାନ୍ସ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇଥିଲା। ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା ଯାଏଁ ଚାଲିବ। ଭୁବନେଶ୍ୱର ଓ ରାଉରକେଲାରେ ହୋଇଥିବା ବିଭିନ୍ନ ସେଣ୍ଟରରେ ରାଜ୍ୟର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଡଭାନ୍ସ ପାଇଁ ଦେଶର ପ୍ରାୟ 2,20,000 ପରୀକ୍ଷାର୍ଥୀ ଥିବାବେଳେ ଓଡ଼ିଶାରୁ 2700 ପରୀକ୍ଷାର୍ଥୀ ଅଛନ୍ତି। ଏଥର ଦେଶର 12 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 2,20,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜେଇଇ ଆଡଭାନ୍ସରେ କୃତକାର୍ଯ୍ୟ ହେଲେ ଆଇଏସ୍ଏମ୍ ଧାନବାଦ ସମେତ ଦେଶର ସମସ୍ତ ଆଇଆଇଟି ପ୍ରତିଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମୋବାଇଲ ଫୋନ୍ ବ୍ୟାନ୍ ହୋଇପାରେ। ବିଶେଷତଃ କ୍ଲାସରୁମ୍ ଭିତରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମୋବାଇଲ ଫୋନ୍ ବ୍ୟବହାର ଉପରେ ଖୁବ୍ ଶୀଘ୍ର କଟକଣା ଲାଗିପାରେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ସୂଚନା ଦେଇଛନ୍ତି। କ୍ଲାସରୁମ୍ ପରିସରରେ ମୋବାଇଲ ବ୍ୟବହାର କରାଯାଉଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏଣିକି ଶିକ୍ଷାନୁଷ୍ଠାନରେ ମୋବାଇଲ ବ୍ୟାନ୍ କରିବା ନେଇ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ସେହିପରି ପରୀକ୍ଷା ସମୟରେ ଏବଂ ଖାତା ମୂଲ୍ୟାୟନ ବେଳେ କୌଣସି ଶିକ୍ଷକ ଓ ଅଧ୍ୟାପକ ମୋବାଇଲ ଯେମିତି ବ୍ୟବହାର ନ କରିବେ, ସେଥିପାଇଁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦୁଝର ପାଟଣା ବ୍ଲକ ପୋଲିସ ଦ୍ୱାରା ଦୁଇ ବାଇକ୍ ଲୁଟେରା ଗିରଫ ସହ ଛଅଟି ବାଇକ୍ ଜବତ ହୋଇଛି। ଦୁଇ ଲୁଟେରାଙ୍କ ମଧ୍ୟରୁ ଜଣେ ଚୋରି ବାଇକ୍ କିଣିଥିବା ବେଳେ ଅନ୍ୟ ଜଣେ ବାଇକ୍ ଲୁଟେରା। ପୋଲିସ ଉଭୟଙ୍କୁ ଗିରଫ କରି ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।